ଚାଟ୍ ଖାଇଛନ୍ତି କି? ଯଦି କାବୁଲି ଚାଟ୍ ଖାଇନାହାନ୍ତି ତ ଆଜି ଘରେ ବନେଇକି ଖାଆନ୍ତୁ। ଏମିତିଆ ଚାଟ୍ ତ ମାର୍କେଟରେ ମିଳିବନି, କିନ୍ତୁ ଏତେ ହେଲ୍ଦି ଚାଟ୍ ଦେଖିବାକୁ ଘରେ ଏତେ ଟେଷ୍ଟି ବନେଇ ପାରିବେ, ତାହେଲେ ମାର୍କେଟକୁ କାହିଁକି ଯିବେ? ତ ଏମିତିଆ ଚାଟ୍ ବନେଇବା ପାଇଁ ବହୁତ କମ୍ ସମୟ ଲାଗେ ଆଉ ଘରେ ସମସ୍ତେ ହସି ମଜା କରି ଖାଇପାରିବେ। ଏମିତିଆ କିଛି କିଛି ଭଲ ଜିନିଷ ବନେଇଲେ ଘରେ ମଧ୍ୟ ବଣ୍ଡିଙ୍ଗ ବହୁତ ବଢ଼ିଆ ରହିଥାଏ। ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ଆଜିର ଏଇ ଚାଟ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଟିକେ ଆପଣମାନଙ୍କୁ ଚାଟ୍ ସେୟାର କରିବି, ଯେଉଁ ଚାଟ୍ କି ଆପଣମାନେ କେବେ ଖାଇଥିବେ କି ନା ନାଇଁ କହିପାରିବିନି। ଆଜି ମୁଁ କାବୁଲ ଚାଟ୍ ବନେଇଛି, ଯେଉଁଟାକି ଆପଣମାନେ ଛୋଲେ କହନ୍ତି। ତ ସେଇ ଛୋଲେ ବଟରା ଚାଟ୍ରେ ମୁଁ ଆଜି ଚାଟ୍ ବନେଇବି। ସେଇଥିରେ ଆଜି ମୁଁ କିଛି ଚାଟ୍ ବନେଇବି, ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପିରେ ମୁଁ ଏଠି କାବୁଲି ଚଣା ନେଇଛି, ଯେଉଁଟାକି ହେବ 250କୁ ଅଧିକ ହେବ ନେଇଛି, ଅଧ କିଲୋକୁ କମ୍, 250କୁ ଅଧିକ। ସେଇଟା ବି ଭଲ ଭାବରେ ବତୁରି ସାରିଲା ପରେ ମୁଁ ଏବେ ପ୍ରେସର୍ ଦିହରେ ସବୁଗୁଡ଼ିକ ଦେଇଦେବି। ଏବେ ଏମିତି ସବୁଗୁଡ଼ିକ ମୁଁ ଦେଇସାରିଛି। ଆଳୁ ଏଠି ମିଡ଼ିୟମ୍ ସାଇଜ୍ର 4ଟି ଆଳୁ ମୁଁ ନେଇଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ପ୍ରେସର୍ କୁକର୍ରେ ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଏବେ 2 ଚାମଚ ହେବ ଲୁଣ ପକାଇ ନେଇଛି। ସେଥିରେ ଏବେ ପାଣି ଦେଇଦେବା, ବହୁତ ଟିକେ ପାଣି ଦେଇଦେବା, ଯେମିତି ଆମର ପ୍ରେସର୍ ଦିହରେ ପୁରା ଉପରକୁ ଆସିବନି। ତ ଏଠି ଖାଇବା ସୋଢ଼ା ଏଠି ମୁଁ ନେଇଛି ଗୋଟେ ଚୁଟକି, ଯେଉଁଟାକି ହାତରେ ଗୋଟେ ଚୁଟକି ହେବ। ଏଠି ଡାଲଚିନି ତା'ର ବାସ୍ନା ପାଇଁ ଦେଇଦେଇଛି, ଆଉ ଏଠି ବହୁତ ବଢ଼ିଆ ଲାଗିବ ଡାଲଚିନିର ବାସ୍ନା, ସେଇଟା ଭଲ ଭାବରେ ସିଝିଯିବ। ତ ଏବେ ଆମେ ଢାଙ୍କୁଣୀ ଦେଇଦେଇକି ଏବେ ପ୍ରେସରରେ 3ଟା ହୁଇସିଲ୍ ଆସିବାକୁ ଛାଡ଼ିଦେବା। ତ ଏଠି ମୁଁ ଏଠି ହେଇସାରିଲା ପରେ ମୁଁ ଏଠି ପ୍ରେସର୍ କୁକର୍କୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଗ୍ୟାସ୍ ଉପରେ ବସାଇ ସାରିଲା ପରେ ଏଠି 3ଟା ସିଟି ଆସି ସାରିଲା ପରେ ମୁଁ ଏଠି ଆପଣମାନଙ୍କୁ ଖୋଲିକି ମଧ୍ୟ ଦେଖେଇଛି। ଦେଖନ୍ତୁ, ଏବେ ଆମର କାବୁଲି ବୁଟଟି ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ଏଠି ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ଆମେ ମସଲା ପାଇଁ ରେଡ଼ି କରିବା। ଏଥିରେ 2 ଚାମଚ ହେବ ତେଲ ଦେଇଦେଇଛି, ହାଫ୍ ଚାମଚ ଜିରା ଆଉ ଅଦା, ସେଥିରେ ଗୋଟେ ଟମାଟୋ ମଧ୍ୟ ଦେଇଦେଇଛି। ଏବେ ଆମେ ସବୁ ଗୁଣ୍ଡ ମସଲାକୁ ପକାଇ ନେବା। ପ୍ରଥମେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ ଲଙ୍କା ଗୁଣ୍ଡ ଦେଇଦେଲି। ମସଲା ଟିକେ ତାତିଯିବ କି କୁହୁଳିଯିବ ବୋଲି ମୁଁ ଏଠି ଟିକେ ପାଣି ଆଡ଼୍ କରିଦେଇଛି। ଏବେ କ'ଣ କଲି ନା ଗରମ ମସଲା ଟିକେ ପକାଇ ଦେଇଛି, ସବଜି ଯେଉଁ ଆଉ ଏଇଟାକୁ ଯେଉଁ ଆମେ ସିଝେଇକି ରଖିଥିଲେ ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଏବେ ଭଲ ଭାବରେ ଟିକେ ଏପଟ ସେପଟ କରିଦେଲେ ଆମର ମସଲାଟି ପୁରା ଭଲ ଭାବରେ ସିଝିଯିବ। ଯେହେତୁ ଆମେ ଚାଟ୍ ବନେଇବା, ଆମେ ଏଥିରେ ପାଣି ଦେବାର ନାହିଁ। ଆଉ ଏଇଥିରେ ଯେଉଁ ଆଳୁଟି ସିଝେଇଥିଲି, ଏଇ ଆଳୁଟି ବହଳା କରିବା ପାଇଁ ହିଁ ମୁଁ ଏତେ ଆଳୁ ସିଝେଇଥିଲି। ତ ଏବେ ଦେଖନ୍ତୁ, ଆପଣମାନେ ଦେଖିପାରିବେ ଏଇ ମସଲାଟି ପୁରା ଧୀରେ ଧୀରେ କରି ବହଳା ଆସିଯିବ। ଆଉ କିଛି ମସଲା ଏଠି ୟୁଜ୍ କରିବାକୁ ପଡ଼ିବନି, ସେଇ ଆଳୁରେ ହିଁ ଏଇଟା ପୁରା ବହଳା ହେଇଯିବ। ଆଉ ଏଇଟା ତରକାରୀ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ଖାଇପାରିବେ, ଚାଟ୍ ସହିତ ମଧ୍ୟ ଖାଇପାରିବେ। ତ ଏଇଠି ଆମର ଚାଟ୍ଟି ପୁରା ରେଡ଼ି ହେଇଗଲା। ଏଠି ମୁଁ ତେନ୍ତୁଳି ନେଇଛି ଆଉ ଗରମ ପାଣି ଦେହରେ ତାକୁ ଟିକେ ଭିଜେଇ ଦେବା, ଯେମିତି ଆମର ଉପରେ ଆମେ ତେନ୍ତୁଳି ଦେବା ପାଇଁ ଯେଉଁ ଖଟା ମିଠା ଯେଉଁ ଦିଆହୁଏ, ସେଇଟା ମଣ୍ଡ ପାଇଁ ମୁଁ ଏଠି ରଖିଦେଇଛି। ତ ଏଠି ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ବାଢ଼ି ସାରିଲା ପରେ ଏଠି କାବୁଲି ବୁଟର ତରକାରୀ ମୁଁ ଏଠି ବାଢ଼ି ଦେଇଥିଲି। ତାପରେ ଏଠି କାକୁଡ଼ି ପକାଇଦେଲି, ମିକ୍ସଚର୍ ଟିକେ ପକାଇଦେଲି, ତା ସାଙ୍ଗରେ ଚାଟ୍ର ଯେଉଁ ପାମ୍ପୁଡ଼ି ଚାଟ୍ ଟିକେ ପକାଇଦେଲି। ଏବେ ଟିକେ ଦହି ଟିକେ ପକାଇ ନେବା। ଦହି ଟିକେ ମଧ୍ୟ ପକାଇ ସାରିଲା ପରେ ଏବେ ଯେଉଁ ତେନ୍ତୁଳି ମଣ୍ଡକୁ ଯେଉଁ ରଖିଥିଲି ଗରମ ପାଣି ଦେହରେ, ସେଥିରେ ଏଇଟାକୁ ମଧ୍ୟ ପକାଇଦେଲି ଟିକେ ନାକୁ। ତାପରେ ଏବେ ଟମାଟୋ ସସ୍ ଟିକେ ପକାଇଦେବା ଆଉ ଚିଲି ସସ୍ ଟିକେ ପକାଇଦେବା। ସବୁ ଜିନିଷ ଯେମିତି ପୁରା ଚାଟ୍ ଯେମିତି ମାର୍କେଟରେ ହୁଏ, ତ ସେମିତି ଆମେ ପୁରା ଚାଟ୍କୁ ବନେଇଦେବା। ତ ଏବେ ଧନିଆ ପତ୍ର ଟିକେ ପକାଇ ଦେଇଛି ମଧ୍ୟ ସେଥିରେ। ଏବେ ଆଗରୁ ମଧ୍ୟ ଲୁଣ ପକାଇ ଦେଇଥିଲି, କହିବାକୁ ଭୁଲି ଯାଇଛି, ଯେଉଁଟାକି ବିଟ୍ ଲୁଣ ପକାଇ ଦେଇଥିଲି। ତା ସାଙ୍ଗରେ ଟିକେ ନାକୁ ଲଙ୍କାଗୁଣ୍ଡ ମଧ୍ୟ ପକାଇ ଦେଇଥିଲି, ଯେଉଁ ଜିରା ଭଜା ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଥିଲି। ଏବେ ଦେଖନ୍ତୁ, ଆମର ଚାଟ୍ଟି ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯେଉଁମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ଗୋଟେ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର ନିଶ୍ଚୟ କରିବେ। ତ ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।